କାମ କଲା ବିଜେପି ଫର୍ମୁଲା। ହରିୟାଣାରେ ହ୍ୟାଟ୍ରିକ୍ ପଦ୍ମ ସରକାର। ଜାମ୍ମୁ କାଶ୍ମୀରରେ ଫେଲ୍ ମାରିଲା ମୋଦି ମ୍ୟାଜିକ୍। ହରିୟାଣାରେ ତୃତୀୟ ଥର ପାଇଁ ବିଜେପି ସରକାର ଗଠନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକସଭା ନିର୍ବାଚନ ପରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନରେ ବିଜେପି ହରିୟାଣାରେ ହ୍ୟାଟ୍ରିକ୍ କରି କଂଗ୍ରେସର ବିଜୟ ଯାତ୍ରାକୁ ରୋକି ଦେଇଛି। ହରିୟାଣାରେ 90ଟି ବିଧାନସଭା ଆସନ ଥିବାବେଳେ ମ୍ୟାଜିକ୍ ନମ୍ବର ହେଉଛି 46। ତୀବ୍ର ମୁକାବିଲା ଭିତରେ ବିଜେପି ରାଜ୍ୟର 48ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 37ଟି ଆସନରେ ବିଜୟୀ ହୋଇଛି। ଆଇଏନ୍ଏଲ୍ଡି ତଥା ଭାରତ ଜାତୀୟ ଦଳ ଦୁଇଟି ଆସନରେ ବିଜୟୀ ହୋଇଥିବା ବେଳେ ଜେଜେପି ଗୋଟିଏ ବି ଆସନ ହାସଲ କରିପାରିନାହିଁ। ସେହିଭଳି ରାଜ୍ୟରେ ଆପ୍ ଖାତା ଖୋଲିପାରିନଥିବା ଦଳ ପାଇଁ ବହୁତ ବଡ଼ ଝଟକା ହୋଇଥିବା ବେଳେ ଅନ୍ୟମାନେ ତିନୋଟି ଆସନ ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ଦଳକୁ ସଫଳତା ମିଳିଥିବାରୁ ବିଜେପି ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରିଛି। ହରିୟାଣାରେ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ତୃତୀୟ ଥର ପାଇଁ କେହି ବିଜୟୀ ହୋଇନଥିବା ବେଳେ ବିଜେପି ନୂଆ ଇତିହାସ ସୃଷ୍ଟି କରିଛି। ଜାମ୍ମୁ କାଶ୍ମୀରର ଉପତ୍ୟକାର ମୁସଲମାନମାନେ କାହିଁକି ବିଜେପିକୁ ଭୋଟ ଦିଅନ୍ତି ନାହିଁ, ଏହା ଏକ ବଡ଼ ପ୍ରଶ୍ନ ଅଟେ। 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବିଜେପିକୁ ତାର ସନ୍ତୁଷ୍ଟ ଅନୁଯାୟୀ ଫଳ ମିଳିନାହିଁ। ନିର୍ବାଚନ ଫଳାଫଳରେ ଜାମ୍ମୁ ଅଞ୍ଚଳରେ ବିଜେପି ଭଲ ଅଗ୍ରଣୀ ହାସଲ କରିଥିଲା, କିନ୍ତୁ କାଶ୍ମୀର ଉପତ୍ୟକାରେ ବିଜେପି ଫୁଲ ଫୁଟାଇ ପାରିଲା ନାହିଁ। ବିଧାନସଭା ଫଳାଫଳର ବିଜେପି ମାତ୍ର 29ଟି ଆସନ ଜିତିପାରିଛି। ଏହି ସମସ୍ତ ଆସନ ଜାମ୍ମୁ ଅଞ୍ଚଳର ଅଟେ, ଯେଉଁଠାରେ ବିଜେପି ଆକ୍ରମଣ ହାସଲ କରିଛି। କିନ୍ତୁ କାଶ୍ମୀର ଅଞ୍ଚଳରେ ବିଜେପି ଗୋଟିଏ ବି ଆସନ ପାଇନାହିଁ। ଅନ୍ୟପଟେ ନିର୍ବାଚନ ଫଳାଫଳକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ହରିୟାଣାରେ ବିଜେପିର କ୍ରମାଗତ ତୃତୀୟ ପାଳି ହେଉଛି ବିକାଶ ଓ ସୁଶାସନ ରାଜନୀତିର ବିଜୟ। ସେ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଦଳକୁ ପୁଣି ଥରେ ବିଜୟୀ କରାଇଥିବାକୁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।